ଜୟ ସୀତାରାମ ସାଙ୍ଗମାନେ, ଶୁଭ ସକାଳ। ଆଜି ଚାଲ ଶ୍ରୀକ୍ଷେତ୍ର ଯିବା, ବହୁତ ସୁନ୍ଦର ଭ୍ୟୁ ସେଠୁ ନେବା ଏବଂ ମନରେ ଶାନ୍ତି ଆଣିବା। ସ୍ୱୟଂ ମହାପ୍ରଭୁଙ୍କର ଦର୍ଶନ ଲାଗି ଚାଲ ଯିବା ଶ୍ରୀକ୍ଷେତ୍ର। ଆଜିର ଦିନଟି ସମସ୍ତଙ୍କ ପାଇଁ ଶୁଭମୟ ହେଉ ଏବଂ ଆପଣମାନେ ସୁଖରେ ଦିନ କାଟନ୍ତୁ। ଚାଲନ୍ତୁ ଯିବା ଶ୍ରୀକ୍ଷେତ୍ର, ମହାପ୍ରଭୁଙ୍କ ଶ୍ରୀ ଶରଧାବାଲିରେ ପାଦ ରଖିବା। ଚାଲନ୍ତୁ। ବଣ, ଲତା, ପାହାଡ଼, ଫୁଲ ଏସବୁ ଜିନିଷ ଯେତେ ଆନନ୍ଦ ଦିଏ, ବହୁତ ସୁନ୍ଦର ମଧ୍ୟ ଲାଗେ। ବଣରେ ଯେଉଁ ଫୁଲଟିଏ ଫୁଟିଥାଏ, ତାକୁ ଦେଖିବା ପାଇଁ ଖୁବ୍ ସୁନ୍ଦର ଲାଗେ। ଏବଂ ଇଏ ଯେଉଁ ଫୁଲ ଆପଣମାନେ ଦେଖୁଛନ୍ତି, ଏ ସ୍ୱୟଂ ମହାଦେବ ଶିବଙ୍କ ମଥାରେ ଲାଗି ହୁଏ। କଳାକୃଷ୍ଣ କାହ୍ନୁ ଫୁଲ ଆକୁ କୁହାଯାଏ। ବହୁତ ସୁନ୍ଦର ହୋଇଛି, ତାର ଫଳ ମଧ୍ୟ ଧରିଛି। ଗଛ ବଣରେ ଉଠି ମଧ୍ୟ ନିଜର ସିଏ ସାର ସଂଗ୍ରହ କରି ନିଜ ଜୀବନ ଗଢ଼ି ଚାଲିଛି। କେତେ ସୁନ୍ଦର ଲାଗୁଛି ନା? ବଣ, ପାହାଡ଼, ଝରଣା, ପବନ, ଏସବୁ ଜିନିଷ ପ୍ରାକୃତିକ ଦୃଶ୍ୟ। ଇଏ ହେଲା ଅରଖ ଗଛ, ଏଥିରେ ଫୁଲ ଫୁଟିଛି ରୋଡ଼ ସାଇଡ଼ରେ, କେତେ ସୁନ୍ଦର ଲାଗୁଛି। କିନ୍ତୁ ଇଏ ମହାଦେବଙ୍କର ମଥାରେ ମଧ୍ୟ ଲାଗି ହୁଏ। ବାଟରେ ଗଲାବେଳେ ଏକ ନଦୀ ପଡ଼େ, ନଦୀର ନାମ ନୂଆ ନଈ। ଆମେ ପିଲାଦିନୁ ନଦୀକୁ କହୁ। ବହୁତ ସୁନ୍ଦର ଲାଗେ ଏ ନଦୀ ଏବଂ ବ୍ରିଜ୍ ବହୁତ ସୁନ୍ଦର କାରୁକାର୍ଯ୍ୟରେ ତିଆରି ବ୍ରିଜ୍ ମଧ୍ୟ ଅଛି। ଇଏ ହେଉଛି ସେଇ ପବିତ୍ର ଶରଧା ବାଲି। ଆମେ ସବୁ ବାଲିକି ଶରଧା ବାଲି ବୋଲି କହିପାରିବା ନାହିଁ। ଇଏ ହେଉଛି ସେଇ ପବିତ୍ର ଶରଧା ବାଲି, ଯେଉଁଠି ଯେକୌଣସି ମାନବ ହେଉ, ମଣିଷ ପାଦ ପଡ଼ିଗଲେ ସେ ପବିତ୍ର ହେଇଯାଏ। ମହାପ୍ରଭୁଙ୍କର ଇଏ ଶରଧା ବାଲି କେତେ ସୁନ୍ଦର ଦେଖାଯାଉଅଛି। ବସ୍ ଷ୍ଟାଣ୍ଡ ପାଖରେ ଏ ଶରଧା ବାଲି ଅବସ୍ଥିତ, ଯେଉଁଠି ଲକ୍ଷ ଲକ୍ଷ ଲୋକଙ୍କର ସକାଳ ପାହିଲେ ଭିଡ଼ ଜମେ। ବହୁତ ସୁନ୍ଦର ଲାଗେ ଏ ପରିବେଶ। ସକାଳ ପାହିଲେ ହଜାର ହଜାର ଭକ୍ତଙ୍କର ଏଠି ସମାଗମ ହୁଏ। ଗୁଣ୍ଡିଚା ରାଣୀ ଏଇ ମନ୍ଦିରରେ ଅବସ୍ଥିତ ଅଛନ୍ତି, ମା ସାଆନ୍ତାଣୀ ପୂଜା ପାଉଛନ୍ତି। ବହୁତ ଲୋକଙ୍କର ସମାଗମ ହୁଏ। ଆମ ପିଲାଟି ଦିନରୁ ଆମେ ଦେଖି ଆସୁଅଛୁ, ଭିଡ଼ କେତେବେଳେ ବି କମେ ନାହିଁ, କାହିଁକି ନା ସ୍ୱୟଂ ଜଗନ୍ନାଥଙ୍କର ରଥ ଆସି ଏଇଠି ଏଇ ମନ୍ଦିରରେ ଅଟକିଯାଏ। ଏବେ ବି ବହୁତ ଭକ୍ତ ଅଛନ୍ତି। ବହୁତ ଲାଗି ରହିଅଛି। ଶ୍ରୀ ଜଗନ୍ନାଥ ମନ୍ଦିର ସୂଚନା କେନ୍ଦ୍ର ଇଏ ଟେମ୍ପଲ। ପାର୍କିଂ ଏଠି ଲୋକ କରିପାରିବେ ନାହିଁ। ଏସବୁ ପରିଷ୍କାର ପରିଚ୍ଛନ୍ନ, ଏ ପରିବେଶ ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରହିଆସୁଅଛି। ବହୁତ ଯାତ୍ରୀଙ୍କର ଏଠି ସମାଗମ ମଧ୍ୟ ଆଜି। ଭିତରକୁ ତ କ୍ୟାମେରା ଆଲାଉ ନଥିବାରୁ ସୁଟିଂ ଟିକେ କରି ଦେଖେଇ ହେଉ ନାହିଁ। ବର୍ତ୍ତମାନ ପହଡ଼ ପଡ଼ିଛି, ଲୋକମାନଙ୍କର ଭିଡ଼ ଏଇଠି ଜମିଛି। ଇଏ କିଛି ମା ସାଆନ୍ତାଣୀ, ମା ଗୁଣ୍ଡିଚା ରାଣୀଙ୍କର ମନ୍ଦିରର ଦୃଶ୍ୟ ଅଟେ। ଲୋକ ସମାଗମ ଏମିତି ସନ୍ଧ୍ୟା ପର୍ଯ୍ୟନ୍ତ ଚାଲି ରହିବ।
ବହୁତ ଲୋକ ଆତଯାତ ଅଛନ୍ତି। ଆମ ଗାଁ ପାଖର ଜଣେ ଭାଇ ସିକ୍ୟୁରିଟି ଜବ୍ କରିଛନ୍ତି। ତାଙ୍କ ଘର ଚୋଟଳ ଗ୍ରାମରେ। ଆପଣମାନେ ଆସନ୍ତୁ ଏଇ ଜାଗାକୁ। ବାହାର ଜିଲ୍ଲାରୁ ବହୁତ ଲୋକ ଆସନ୍ତି ଏଇ ପୁରୀ ଧାମକୁ ବୁଲିବା ପାଇଁ। ମହାପ୍ରଭୁ ମାନସାଇ ଭଲ ତ?
ଭାଇ ଆଇଛି। ଆରେ ମୋର ବାନ୍ଧିଛୁ, ମୁଁ ତ ଯାତ୍ରୀ ଯାଉଛି।
ନା, ତମେ ଏଠି କେତେ ଦିନ ହବ ରହିଲଣି?
ବର୍ଷେ ହେଲି ରହିଲି।
ବର୍ଷେ ହେଲାଣି। ଭଲ ସବୁଠି?
ହଁ, ଭଲ।
ଆଉ କେତେବେଳକୁ ଯାଉଛ ଗାଁକୁ?
ଗାଁକୁ ଯାଉଛି 3ଟା ବେଳକୁ।
3ଟା ବେଳକୁ ଯାଉଛ ନା?
ଯାଉଛି, 2ଟା ଛୁଟି ହେଲେ 2:30ରେ ବାହାରୁଛୁ।
ବାହାରୁଛ। ସବୁ ଭଲ ଚାଲିଛି। ଆଉ ଗାଁ ସାଥିରେ ଆଉ ତାଲୁକୁ ନାହିଁ?
ଗାଁ ସାଙ୍ଗରେ।
ନିଜ ଜୀବନ ସଉଦା ଇଆଡ଼େ। ଆଚ୍ଛା, ହଉ।
ଭଗବାନ ପାଖରେ ରହିବ।
ଆଉ ସେତିକି ତ ଆମର ଦରକାର। ଆଉ କ'ଣ ଅଧିକ ଦରକାର? କିଛି ନାହିଁ। ମୁଁ ଯାଉଛି ଏବେ, ମୁଁ ଆସିଲେ କେତେବେଳେ କଥା ହେବା। ମୁଁ ଅଛି ଦୋକାନ। ହଁ।
କୁଆଡ଼େ ଏମିତି କଣ?
ଏମିତି ଆଇଥିଲି ମୋର। ହଁ, ମୁଁ ଆଉ କେତେବେଳେ ଆଇଲେ। ଇଏ କ'ଣ ଯିବ? ଇଏ ତ ଯିବନି।
ସବୁ ମୁଁ ତତେ ନେଇକି ଦର୍ଶନ କରି ଆସିବି, ମୋ ଭାଇ ନେଇକି ଯିବି। ଆଉ କଣ, ମୋ ଭାଇ ତୁ ଆଉ।
ବନ୍ଧୁ, ଗୁଣ୍ଡିଚା ରାଣୀଙ୍କ ମନ୍ଦିର ପରିଦର୍ଶନ କରିବା ପରେ ବର୍ତ୍ତମାନ ଆମେ ଯିବା ପତିତ ପାବନଙ୍କୁ ଦର୍ଶନ କରିବା। ପତିତ ପାବନ ଆମର ଅଛନ୍ତି।
ତମେ ଆସୁନା, ତମେ ତାଙ୍କୁ।
ପୁରୀ ସହର ଭିତରକୁ ଏଣ୍ଟ୍ରି କଲା ବେଳକୁ ପତିତ ପାବନ ଏଇ ବାଁ ପଟେ ଅଛନ୍ତି। ମୁଣ୍ଡିଆ ମରା ଯାହାକୁ କୁହାଯାଏ, ପତିତ ପାବନ ନେତ ଯାହାକୁ କୁହାଯାଏ, ସ୍ୱୟଂ ଶ୍ରୀ ପତିତ ପାବନ ଏଠି ଆବିର୍ଭାବ ଅଛନ୍ତି। ଟିକେ ଭଗବାନଙ୍କୁ ଦର୍ଶନ କରିଦେବା। ପ୍ରଭୁ ସମସ୍ତଙ୍କୁ ସଂସାରରେ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ମହାପ୍ରଭୁ, ତୁମ ପାଦ ତଳେ ଏ ସଂସାର ଅଛି, ତୁମ ପାଦ ତଳର ଧୂଳିରେ ଏ ସଂସାର ଚାଲୁଛି। ସମସ୍ତଙ୍କୁ ଭଲରେ ରଖନ୍ତୁ, ଏ ସଂସାରର ମଙ୍ଗଳ ହଉ। ଆହେ ପତିତ ପାବନ ବାନା ଉଡ଼େଇ ସ୍ୱୟଂ ଜଗନ୍ନାଥ ଶ୍ରୀମନ୍ଦିରରେ ବସିଛନ୍ତି। ଏଠି ତ ସବୁ ବଡ଼ ମହାପ୍ରଭୁଙ୍କର। ଏଠି ବଡ଼ ଦାଣ୍ଡ, ବଡ଼ ଦେଉଳ, ବଡ଼ ଶରଧାବାଲି, ବଡ଼ ଅଭଡ଼ା, ବଡ଼ ସୁଆର, ଏଠି ସବୁ ବଡ଼। ମହାପ୍ରଭୁ ଆମର ବଡ଼, ସବୁ ବଡ଼। ଛୋଟିଆ ଜିଲ୍ଲା ହେଲେ କିନ୍ତୁ ପୁରୀ ଜିଲ୍ଲା ସବୁ ଏଠି ବଡ଼। ବହୁତ ବଡ଼ ବଡ଼ ଜିଲ୍ଲା ଅଛି, କିନ୍ତୁ ପୁରୀ ଜିଲ୍ଲାରେ ସବୁ ବଡ଼। ମହାପ୍ରଭୁଙ୍କର ବଡ଼ ଦାଣ୍ଡରେ ଏଠି ସବୁ ବଡ଼। ସତ ନା ନାହିଁ? ମହାପ୍ରଭୁଙ୍କର ସବୁ ଏଠି ବଡ଼। ନିଜେ ବଡ଼, ନିଜର ବଡ଼ ଦେଉଳ ବଡ଼, ସବୁ ବଡ଼। କିଛି କୁହନ୍ତୁ।
କିଛି ନାହିଁ ଆଉ ପ୍ରଭୁ।
ସଂସାରରେ କ'ଣ ଅଛି?
ସଂସାରରେ କିଛି ନାହିଁ।
କିଛି ନାହିଁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସକାଳୁ ଉଠି ମୁହଁ ଚାହିଁଦେଲେ ମହାପ୍ରଭୁଙ୍କର ବଡ଼ ଦେଉଳକୁ ଚାହିଁ କିଛି ଆତ୍ମା ତୃପ୍ତି ପାଇଯାଏ। ବହୁତ ଭିଡ଼ ଲାଗି ରହିଅଛି ଆଜି ଦର୍ଶନ କରିବା ଲାଗି। ମା ଏଠି ଫୁଲ ବିକୁଛନ୍ତି, ଫୁଲ ଦୀପ। ପରିବା ଭାଇ ମଧ୍ୟ ସେଠି ପରିବା ତାଙ୍କ ସାଇଡ଼ରେ ବିକୁଛନ୍ତି। ଏଠି ନିଜ ନିଜ କାମରେ ବ୍ୟସ୍ତ ସମସ୍ତେ। ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ତେଣୁକରି ଝଡ଼ ଝଞ୍ଜା ଯେତେ ଆସିଲେ ବି ସୁଦ୍ଧା ସମସ୍ତେ ନିଜ ନିଜ କର୍ମରେ ବ୍ୟସ୍ତ ରହୁଛନ୍ତି। ଏଠି ମା ଜଣେ ଆମର ପରିବା ବେପାରରେ ବି ଲାଗିଯାଇଛନ୍ତି। ଜୟ ସୀତାରାମ। କିଛି ବାଟ ଆସିଲା ପରେ ମା ମାଉସୀଙ୍କର ମନ୍ଦିର ଏଠି ପଡ଼ିବ। କେତେ ସୁନ୍ଦର ନିର୍ମିତ ଏ ମା ସାଆନ୍ତାଣୀ ମା ମାଉସୀଙ୍କର ମନ୍ଦିର ଅବସ୍ଥିତ ଏଠି। ଯେତେବେଳେ ମହାପ୍ରଭୁଙ୍କର ରଥ ଏଇପଟେ ଗୁଣ୍ଡିଚା ମନ୍ଦିର ପାଖକୁ ଭିଡ଼ା ହୋଇଯାଏ, ଏ ମା ମାଉସୀ ମା ମନ୍ଦିରଙ୍କ ପାଖରେ ରଥ ଅଟକି ଯାଏ। କାହିଁକି ଅଟକି ଯାଏ ବନ୍ଧୁମାନେ?
କାହିଁକି ନା ମହାପ୍ରଭୁ ଗଡ଼ବାଡ଼ର ସାଆନ୍ତ ଏଠି ଅଟକନ୍ତି ପୋଡ଼ପିଠା ଟିକେ ମାଉସୀଙ୍କ ହାତରୁ ଖାଇକି ଯିବା ପାଇଁ। ତେଣୁକରି ସମ୍ପର୍କ ସବୁବେଳେ ସମ୍ପର୍କ। ତେଣୁକରି ମାଉସୀ ପୁତୁରାଙ୍କର ସମ୍ପର୍କ ଇଏ ହେଲା ନିବିଡ଼ ସମ୍ପର୍କ। ବହୁତ ସୁନ୍ଦର ଲାଗେ ଏଇସବୁ ଜିନିଷ। ପୁରାତନ ଅମଳରୁ ଚାଲିଅଛି, ବହୁ ରାଜା ମହାରାଜା ଅମଳରୁ ଏଇ ଜିନିଷ ଚାଲୁଛି। କେତେ ସୁନ୍ଦର ପରିବେଶ। ମା ସାଆନ୍ତାଣୀ, ମା ମାଉସୀଙ୍କର ମନ୍ଦିର ଏଠି। ଭିତରେ ଠାକୁରାଣୀ ଅଛନ୍ତି। ଭିଡ଼ିଓ ସୁଟିଂର କୌଣସି ସୁଟିଂ କରିବାକୁ ଦିଅନ୍ତି ନାହିଁ। ତେଣୁକରି ଆମେ ଏବେ ମନ୍ଦିର ଆଡ଼େ ଯିବା। ବନ୍ଧୁ, ଏଥର ଆମେ ଆସି ପହଞ୍ଚି ଯାଇଛୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ପାଖାପାଖି। କିଛି ବାଟ ଦୂରରୁ ହ୍ୟାଣ୍ଡିକ୍ୟାପ୍ ମାନଙ୍କର ଏଇ ସ୍ୱୟଂଚାଳିତ ଗାଡ଼ି ବ୍ୟାଟେରୀରେ ନିର୍ମିତ ଅଟେ। ଏଇଥିରେ ସେମାନେ ଯିବେ ସବୁ। ଆସନ୍ତୁ, ଆଗକୁ ବଢ଼ିକି କିଛି ଦୃଶ୍ୟ ଦେଖିବା। ଖୁବ୍ ସୁନ୍ଦର ରମଣୀୟ ଦୃଶ୍ୟ। ମହାପ୍ରଭୁଙ୍କର ଏଇ ଜାଗା। ପେଟରେ ଖାଦ୍ୟ ନଥିଲେ ଆପଣଙ୍କ ପେଟ ଆପେ ଆପେ ପୁରିଯାଏ। ସୁନ୍ଦର ଦୃଶ୍ୟ। ସବୁ ଜିନିଷ ଜୀବନ ଥିବା ଯାଏଁ ଦେଖୁଥିବା, ଜୀବନ ଚାଲିଗଲେ ଏ ଶ୍ରୀ ମୁହୂର୍ତ୍ତ ଆଉ ଆଖିରେ କଏଦ କରି ହେବନି। ମହାପ୍ରଭୁଙ୍କର ଏଠି ସବୁ ବଡ଼ ବଡ଼ ଠାକୁର, ବଡ଼ ଦେଉଳ, ବଡ଼ ସୁଆର, ବଡ଼ ଅଭଡ଼ା, ବଡ଼ ଶରଧାବାଲି, ବଡ଼ ଦାଣ୍ଡ ସବୁ ଏଠି ମହାପ୍ରଭୁଙ୍କର ବଡ଼ ଅଟେ। ତେଣୁକରି ଏ ବ୍ୟାରିକେଡ଼ ମଧ୍ୟ ସୃଷ୍ଟି କରାଯାଇଛି ଏବୁକୁ ଏବୁକୁ। ଆଗରୁ 6 ମାସ ବର୍ଷେ ପୂର୍ବରୁ ଏ ବ୍ୟାରିକେଡ଼ ନଥିଲା। ଏଇସବୁ ଜିନିଷ ଏବୁକୁ ହୋଇଅଛି। ବହୁତ ଲୋକ ସମାଗମ, ଆଜି ବହୁତ ଭିଡ଼ ହୋଇଛି। ତେଣୁକରି ଏ ଦୃଶ୍ୟ ସକାଳୁ ଆସିଲେ ଘଣ୍ଟ ଗିନି କରତାଳିରେ ଝୁମି ଉଠେ ଏଇ ଛୋଟିଆ ସହରଟି। ଓଡ଼ିଶା ଭିତରେ ଛୋଟିଆ ସହର ପୁରୀ ଜିଲ୍ଲା ଗୋଟେ ଜିଲ୍ଲା। ଆଉ ସେ ଜିଲ୍ଲା ଭିତରେ କେବଳ ମହାପ୍ରଭୁଙ୍କୁ ନେଇକି ଏ ସହରଟି ଉଦୀୟମାନ ଅଟେ। ଖୁବ୍ ସୁନ୍ଦର ଦୃଶ୍ୟ। ଏସବୁ ଚାରିପାଖର ଦୃଶ୍ୟ। ଏ ବ୍ୟାରିକେଡ଼ ଏବେ ହୋଇଅଛି, ଆଗ ନାହିଁ। ପୁରୀ ସହରର ଇଏ ଦୃଶ୍ୟ। ମଣିଷ ମଣିଷକୁ ଭୁଲିଯାଏ, କିନ୍ତୁ ମହାପ୍ରଭୁଙ୍କ ଆଖିରେ ଥରେ ଆଖି ମିଶାଇ ଦେଖିଲେ ଏ ଆଖି ହଟେନି, ଆଉ ଜୀବନ ଯିବା ଯାଏଁ ସେମିତି ଏ ମୁହୂର୍ତ୍ତ ଥାଏ। ଦେଖନ୍ତୁ, ଭକ୍ତି ନହେଲେ, ଭକ୍ତ ଭଗବାନ ଯଦି ଏକ ନହେବେ, ଏଠିକି ଆପଣଙ୍କର ପାଦ କେବେ ପଡ଼ିବ ନାହିଁ। ଭକ୍ତ ଭଗବାନ ଏକ ହେବା ଦରକାର। ତେଣୁକରି ମନରେ ଭକ୍ତି ଥିବା ଦରକାର। ସେମିତି ସମସ୍ତେ ଆସୁଛନ୍ତି, ସମସ୍ତେ ଯିବା ଆସିବା, ପ୍ରେମ କରି ପଳେଇବା ନା, ଭକ୍ତି ନିହାତି ଆବଶ୍ୟକ ଆପଣଙ୍କ ମନରେ। ଭକ୍ତି ଥିଲେ ଶକ୍ତି ଆସେ। ସ୍ୱୟଂ ଜଗନ୍ନାଥଙ୍କର ଇଏ ନେତ ଫର ଫର ହୋଇ ଉଡ଼ୁଅଛି।
ଆପଣଙ୍କ ଖାଲି ପେଟ ମଧ୍ୟ ଏଠି ପୂରଣ ପଡ଼ିଯିବ ଏ ନେତକୁ ଚାହିଁଦେଲେ। ଫର ଫର ହୋଇ ଉଡ଼ୁଛି ନାଲିଆ ନେତ, ହାଣ୍ଡିରେ ଚାଉଳ ନଥିଲେ ମନକୁ ଆସେ ଭାତ। ଫର ଫର ହୋଇ ଉଡ଼ୁଛି ନାଲିଆ ନେତ। ଏ ଜୀବନ ଯୌବନ ନୁହେଁ ପରା ସବୁଦିନ। ଯୌବନ ଥିବା ତକ ସବୁକିଛି କରିପାରିବ, ବଳ ଅଛି ସବୁ କରିପାରିବ, କିନ୍ତୁ ଭଗବାନଙ୍କର ନିହାତି ଆପଣଙ୍କ ପ୍ରତି ଆଶୀର୍ବାଦ ଏବଂ ତାଙ୍କ ହାତ ନିହାତି ଆପଣଙ୍କ ମସ୍ତକ ଉପରେ ରହିବା ଦରକାର। ଆପଣମାନେ ବି ଆସନ୍ତୁ ଥରେ ପୁରୀ ଧାମକୁ ବୁଲିବା ପାଇଁ। କେତେ ସୁନ୍ଦର ମୁହୂର୍ତ୍ତ, ନାଲିଆ ନେତ ଉଡ଼ୁଅଛି, ସ୍ୱୟଂ ଜଗନ୍ନାଥ ଆବିର୍ଭାବ ରତ୍ନ ସିଂହାସନରେ। କେତେ ସୁନ୍ଦର ମୁହୂର୍ତ୍ତ ଏବଂ ସମସ୍ତେ ଭକ୍ତିରେ ଲୀନ। ଏଇସବୁ ମୁହୂର୍ତ୍ତ ମଣିଷ ଜୀବନରେ ସବୁବେଳେ ଆସେ ନାହିଁ। ଆପଣ ନିହାତି ପୁରୀରେ ପାଦ ଦେଇଦେଲେ ଆପଣ ଯେତେ ଯାହା କରିଥିବେ ଆପଣଙ୍କର ପାପ ନିଶ୍ଚିନ୍ତ କ୍ଷୟ ହୁଏ। ଜୀବନର ମାନେ ଏଠି କିଛି ନାହିଁ, ସଂସାର ଅସାର। ଏ ସଂସାରରେ ସମସ୍ତେ ଜୀବନ ବିତାଉଛନ୍ତି, କିନ୍ତୁ ମଣିଷ ଜୀବନ ସ୍ଥାୟୀ ନୁହେଁ। ଆଉ ମଣିଷ ଜୀବନ ଧରି ହିଂସା ଗର୍ବ ଏଠିକି ଆସିଲେ ଆପେ ଆପେ କୁଆଡ଼େ ଲୀନ ହୋଇଯାଏ। ଆହା, କି ସୁନ୍ଦର ଦୃଶ୍ୟ ଦେଖି ଆପଣଙ୍କର ମନ ମୋହିଯିବ। ଏସବୁ ଜିନିଷ କିଛି ନାହିଁ ଏ ସଂସାରରେ, ଜୀବନର ମାନେ କିଛି ନାହିଁ। ସେଇ ମହାପ୍ରଭୁଙ୍କ ଚରଣ ତଳେ ଆପଣ ନିଜକୁ କୃତାର୍ଥ କରିଦିଅନ୍ତୁ। ସୁନ୍ଦର ଦୃଶ୍ୟ। ଜୟ ଜଗନ୍ନାଥ ଭାଇନା, କିଛି ମନ୍ଦିର ବିଷୟରେ ଆପଣଙ୍କର ପ୍ରକାଶ କରନ୍ତୁ ନିଜସ୍ୱ ମନ୍ତବ୍ୟ।
ଜୟ ଜୟ ଜଗନ୍ନାଥ।
ଆଜ୍ଞା।
ମୋ ନାଁ ହେଲା ଭଗବାନ ପଣ୍ଡା, ମୁଁ ଜଗନ୍ନାଥଙ୍କ ସେବକ। ମହାପ୍ରଭୁଙ୍କର ଦୁଆର ଯେତେବେଳେ ମହାପ୍ରଭୁଙ୍କର ସେବା ମହାପ୍ରଭୁ ଚାଲେ, ପ୍ରଥମ ସକାଳୁ ଭୋର 5ଟା ମହାପ୍ରଭୁଙ୍କର ଦୁଆର ଖୋଲେ। ଦୁଆର ଖୋଲିବା ଭିତରେ ମହାପ୍ରଭୁଙ୍କର ସିଂହ ଦୁଆର ଖୋଲିଲା ପରେ ମହାପ୍ରଭୁଙ୍କ ଭିତରେ ଯେଉଁ ପ୍ରଭୁଙ୍କର ମଇଲମ ଦୁଆର ଯେଉଁ ଅଛି, ଆମର ସିଂହ ଭିତର ଦୁଆର ଯେଉଁ ଅଛି, ସେ ଦୁଆର ମହାପ୍ରଭୁଙ୍କର ହେଉଛି ଜଗନ୍ନାଥଙ୍କର ମଙ୍ଗଳା ଆଳତୀ ଆରମ୍ଭ ହୁଏ। ଯେଉଁ ମଙ୍ଗଳା ଆଳତୀ ଆରମ୍ଭ ହୁଏ, ମହାପ୍ରଭୁଙ୍କର ତିନିଟା ପଲଙ୍କ ଭିତରେ ପଡ଼େ। ଆଗ ସେ ପଲଙ୍କ ତିନିଟା ଆଗ ବାହାରିବ। ପଲଙ୍କ ତିନିଟା ବାହାରି ସାରିଲେ ମହାପ୍ରଭୁ ଯେଉଁ ସିଙ୍ଗାର ହେଇକି ବସନ୍ତି ରାତିରେ, ମହାପ୍ରଭୁ ଫୁଲ ସିଙ୍ଗାର, ସେଇଟା ସକାଳେ ମହାପ୍ରଭୁ ଯେତେବେଳେ ମଙ୍ଗଳା ଆଳତୀ ସରେ, କର୍ପୂରରେ ମହାପ୍ରଭୁଙ୍କର ମୁଖ ଧୁଆ, ମୁଖ ପଖାଳ କରାଯାଏ। ମୁଖ ପଖାଳ ଯାହାକୁ ଯେଭଳି ଆମେ ଜଳରେ ମୁଖ ଧୁଆଏ, ସେଇଭଳିଆ ମହାପ୍ରଭୁ କର୍ପୂରରେ ମହାପ୍ରଭୁ ମୁଖ ଧୁଆଯାଏ। ସେଇଟା ଧୁଆ ସରିଲେ ପ୍ରଭୁଙ୍କର ମଇଲମ କରାଯାଏ। ଯେମିତି ଆମେ ଲୁଗାପଟା ପିନ୍ଧିଲେ ଲୁଗାପଟା କଢ଼ାଯାଏ, ସେଇଭଳିଆ ମହାପ୍ରଭୁଙ୍କର ସେଇଟା ମଇଲମ କରାଯାଏ। ତାକୁ କୁହାଯାଏ ଫୁଲ ମଇଲମ। ସେଇଟା ଫୁଲ ମହାପ୍ରଭୁ ପିନ୍ଧିକିରି ଶୋଇଥାନ୍ତି, ଶୟନ କରନ୍ତି। ତାପରେ ତଡ଼ପ ନାଗି। ତଡ଼ପ ନାଗି ଅର୍ଥ ଯେଭଳି ଆମେ ଗାମୁଛା ପିନ୍ଧିକିରି ସ୍ନାନ କରାଯାଏ ପ୍ରଭୁ, ସେଇଟାକୁ ତଡ଼ପ ନାଗି କୁହାଯାଏ। ସେ ତଡ଼ପ ନାଗି ପରେ ପ୍ରଭୁଙ୍କର ଭିତରେ ଅମୁଣିଆ ଜଳ ପଡ଼ି ପରିଷ୍କାର କରାଯାଏ ଏବଂ ମହାପ୍ରଭୁଙ୍କର ଠା ପିଡ଼ା ବଢ଼ାଯାଏ। ଠା ପିଡ଼ା ଅର୍ଥ ତିନିଟା ଆଇନା, ତିନିଟା ଖଟୁଲି, ଏଇ ଏମିତି ହେଇ ମହାପ୍ରଭୁଙ୍କର ଫୁଲ ପାଣି ଏସବୁ ଜିନିଷ, ଚନ୍ଦନ ଏସବୁ ଜିନିଷ ସଂଗ୍ରହ କରା ଥୁଆ ହୁଏ। ତାପରେ ମହାପ୍ରଭୁ ସ୍ନାନ କରନ୍ତି। ସ୍ନାନ ହେଲେ ପ୍ରଥମ ଆଗ ଦାନ୍ତ ମଜନ, ମୁଖ ପଖାଳ କରାଯାଇ ଦାନ୍ତ ମଜନ କରାଯାଏ। ଦାନ୍ତ ମଜନ ମାନେ ଦାନ୍ତକାଠି ଦିହରେ କର୍ପୂର ଦେଇ, ଯେମିତି ଆମେ ପେଷ୍ଟ ଦାନ୍ତ ମଜନ କରୁଛି, ପ୍ରଭୁ ସେଇଟା କର୍ପୂର ଦିହରେ ମହାପ୍ରଭୁଙ୍କ ଦାନ୍ତ ମଞ୍ଜନ କରାଯାଏ। ଦାନ୍ତ ମଞ୍ଜନ କରିସାରିଲା ପରେ ମହାପ୍ରଭୁଙ୍କର ଜିଭ ଚିରା କରାଯାଏ। ଯେମିତି ଆମେ ଘରେ ଜିଭ ଚିରୁଛି, ପ୍ରଭୁଙ୍କର ସେଇଭଳିଆ ଜିଭ ଚିରା। ଯେହେତୁ ସୁନାର ଜିଭ ଚିରା, ସୁନାର ଜିଭ ଚିରା, ମହାପ୍ରଭୁ ସୁନାରେ ଜିଭ ଚିରା କରନ୍ତି। ଜିଭ ଚିରିଲା ପରେ ମହାପ୍ରଭୁ ସ୍ନାନ କରନ୍ତି। ସ୍ନାନ ଯେଉଁ କରନ୍ତି, ଯେଉଁ ତିନିଟା ଆଇନା ଯେଉଁ ଦିଆଯାଏ ଜଗନ୍ନାଥ, ତିନିଟା ଆଇନା, ସେ ଆଇନା ଦ୍ୱାରା ମହାପ୍ରଭୁଙ୍କର ମନ୍ତ୍ର ଦ୍ୱାରା ଆମେ ସେଇଟାକୁ ସଂସ୍କାର କରି ପ୍ରଭୁଙ୍କୁ ସ୍ନାନ କରାଯାଏ। ପଞ୍ଚାମୃତ ଦ୍ୱାରା ମହାପ୍ରଭୁ ସ୍ନାନ କରନ୍ତି। ସ୍ନାନ କରିସାରିଲା ପରେ ପ୍ରଭୁ ସେଇ ପ୍ରସାଦ ଯେଉଁ ସେଇଟା ବାହାରକୁ ଆସେ, ଭକ୍ତମାନେ ସେ ପ୍ରସାଦକୁ ସେବା କରନ୍ତି ଏବଂ ମହାପ୍ରଭୁ ପୁଣି ସେବା, ମହାପ୍ରଭୁଙ୍କୁ ଭେଷ କରାଯାଏ। ମହାପ୍ରଭୁ ଖଣ୍ଡୁଆ ପିନ୍ଧିକିରି ପ୍ରଭୁ ସିଂହାସନ ଉପରେ ବସନ୍ତି ଏବଂ ଫୁଲମାଳ ମହାପ୍ରଭୁଙ୍କର ଭେଷ କରାଯାଏ। ଭେଷ କରିସାରିଲା ପରେ ମହାପ୍ରଭୁଙ୍କର ଗୋଟେ ଜଳିଖିଆ ଭୋଗ ହୁଏ। ଜଳିଖିଆ ଭୋଗ ଅର୍ଥ ଏଇଟା ତାକୁ କୁହାଯାଏ ବଲ୍ଲଭ। ଯେମିତି ଆମେମାନେ ଘରେ ଜଳଖିଆ କରୁଛି, ସେଇଭଳିଆ ମହାପ୍ରଭୁଙ୍କର ଜଳଖିଆ ଭୋଗ ହେଉଛି ବଲ୍ଲଭ। ବଲ୍ଲଭ ଅର୍ଥ ସେଇଟା ଖୁଆ ମଣ୍ଡା, ଦହି, ରାବିଡ଼ି, ସେଉ, ବେଦନା, ଅଙ୍ଗୁର, ନାସପାତି, ଏଇ ବିଭିନ୍ନ ପ୍ରକାର ଫଳମୂଳ ମହାପ୍ରଭୁଙ୍କ ପାଖରେ ଜଳ ଭୋଗ ନାଗେ। ତାକୁ କୁହାଯାଏ ଜଳଖିଆ, ବଲ୍ଲଭ ଭୋଗ ତାକୁ କୁହାଯାଏ। ବଲ୍ଲଭ ଭୋଗଟା ମହାପ୍ରଭୁଙ୍କର ସରିଗଲେ ତାପରେ ଅଧଘଣ୍ଟା କିଛି ସମୟ ପରେ ମହାପ୍ରଭୁଙ୍କର ଖେଚେଡ଼ି ଭୋଗ ଆରମ୍ଭ ହୁଏ। ଖେଚେଡ଼ି ଭୋଗଟା ମିନିମମ୍ ଘଣ୍ଟେ ଟୁ ଦେଢ଼ ଘଣ୍ଟା ଭିତରେ ଖେଚେଡ଼ି ଭୋଗଟା ସରେ। ଖେଚେଡ଼ି ଭୋଗ ସରିଗଲେ ତାପରେ ମହାପ୍ରଭୁଙ୍କର ଭଣ୍ଡ କରାଯାଏ, ଭଣ୍ଡ ଭୋଗ। ଭଣ୍ଡ ଭୋଗ ଅର୍ଥ ସେଇଟା ଛତ୍ର ଭୋଗ କୁହାଯାଏ। ଯେଉଁଟା ଆମର ବାହାରେ ଯେଉଁଟା ଭୋଗ ହେଉଛି, ସେଇଟା ହେଲା ଭଣ୍ଡ ଭୋଗ, ସେଇଟା ହେଲା ଛତ୍ର ଭୋଗ ତାକୁ କୁହାଯାଏ। ସେଇ ଛତ୍ର ଭୋଗଟା ସରିଲେ ମହାପ୍ରଭୁଙ୍କର ଏବଂ ପୁଣି ଆଉ ଗୋଟେ ଦୀପ ଧୂପ ଭୋଗ ହୁଏ। ଦୀପ ଧୂପ ଯେଉଁ ଭୋଗ ହୁଏ ମହାପ୍ରଭୁ, ସେଥିରେ ମଇଲମ କରାଯାଏ। ସେ ମାଳ ମଇଲମ କରିସାରିଲା ପରେ ପୁଣି ସେକେଣ୍ଡ ବାଜି ଆଉ ଥରେ ମହାପ୍ରଭୁ ଭେଷ ହୁଅନ୍ତି। ଭେଷ ହେଲା ପରେ ମହାପ୍ରଭୁଙ୍କର ଦୀପ ଧୂପ ଆରମ୍ଭ କରାଯାଏ। ଏଇଟା ହେଲା ମହାପ୍ରଭୁଙ୍କର ନୀତି। ଆଉ ସେଇଟା ତାପରେ ରାତି ହେଲେ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତି ହୁଏ। ସନ୍ଧ୍ୟା ଆଳତି ପରେ ମହାପ୍ରଭୁଙ୍କର ବଡ଼ ସିଙ୍ଗାର, ସନ୍ ଧୂପ ସରି ମହାପ୍ରଭୁ ପୌଢ଼ ହୁଅନ୍ତି। ସେଇଟା ମିନିମମ୍ 10:30, 11ଟା ହେଇଯାଏ। ଜୟ ଜଗନ୍ନାଥ।
ଜୟ ସୀତାରାମ, ଜୟ ଜଗନ୍ନାଥ। ଭକ୍ତମାନଙ୍କର ଭିଡ଼, ଏଇ ପ୍ରକାର ସମାଗମ ସବୁଦିନ ହୁଏ?
ଆମର ସରକାର ଚାରି ଦୁଆର ଖୋଲି ଦେଇଛନ୍ତି। ଚାରି ଦୁଆର ଯେଉଁ ଖୋଲିଛନ୍ତି, ପ୍ରଶାସନ ସାର୍ ଆମ ଯେଉଁ ଖୋଲିଛନ୍ତି ଚାରି ଦୁଆର, ଏଇ ଚାରି ଦୁଆର ପଟେ ଭକ୍ତମାନେ ଯାଇ ଆସିପାରିବେ, ସବୁ କିଛି କରିପାରିବେ। କିନ୍ତୁ ମୁଖ୍ୟ ଦୁଆର ହେଲା ସିଂହ ଦୁଆର। ସିଂହ ଦୁଆର ପଟେ ଭକ୍ତମାନେ ଯାଇକରି ଦର୍ଶନ କରିପାରିବେ ଏବଂ ତିନି ଦୁଆରେ ବାହାରି ପାରିବେ: ଉତ୍ତର, ପଶ୍ଚିମ, ଦକ୍ଷିଣ। ପୂର୍ବ ଦୁଆରେ ପ୍ରବେଶ କରିବେ, ପ୍ରବେଶ ପଥ, ଏବଂ ତିନି ଦୁଆରେ ବାହାରି ପାରିବେ।
ଭକ୍ତମାନଙ୍କର ଅସୁବିଧାର ସମ୍ମୁଖୀନ କୌଣସି
ଭକ୍ତମାନଙ୍କର ଅସୁବିଧା ସମ୍ମୁଖୀନ ହଉନା ହେବେନି କି ହେବାର ନାହିଁ। କାହିଁକି ନା ଏମିତି ସଂସାରରେ ଏମିତି କୌଣସି ମନ୍ଦିର ନାହିଁ ଯେ ଜଗନ୍ନାଥ ମନ୍ଦିର ପରିକା। ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଆପଣ 15 ମିନିଟ୍, 20 ମିନିଟ୍, 10 ମିନିଟ୍, ଅଧଘଣ୍ଟେ ଠିଆ ହେଇପାରିକି ମହାପ୍ରଭୁଙ୍କୁ ଦୁଇ ଚକ୍ଷୁକୁ ଦେଖିପାରିବେ, ଯିଏକି ସୂର୍ଯ୍ୟ ଆଉ ଚନ୍ଦ୍ର ଦୁଇ ଚକ୍ଷୁକୁ ଦେଖିପାରିବେ। ଜଗନ୍ନାଥ, ବଳରାମ, ସୁଭଦ୍ରା ତିନି ମହାପ୍ରଭୁଙ୍କୁ ଦେଖିପାରିବେ। ଏଇ ଯିଏକି ଏଭଳିଆ ଦର୍ଶନ କୌଣସି ଜାଗାରେ ନାହିଁ ନା।
ଏଠି ସବୁ ବଡ଼ ମହାପ୍ରଭୁଙ୍କର।
ଏଠି ସବୁ ବଡ଼, ସବୁ ଯାହା ପାଇବେ, ଯାହା ଜିନିଷ ନେବେ ଆପଣ, ଦାଣ୍ଡରୁ ଯଦି ଟିକେ ଧୂଳି ପାଆନ୍ତି ବି, ସିଏ ବି ଆପଣଙ୍କର ମୂଲ୍ୟବାନ। ସେଥିପାଇଁକା ଆପଣ ମନ୍ଦିରରେ ଯେକୌଣସି ଭାଗକୁ ଯାଆନ୍ତୁ, ଯେକୌଣସି ସ୍ଥାନରେ ଯାଇକି ଆପଣ ଦର୍ଶନ କରନ୍ତୁ, ତା ନୀଳଚକ୍ରକୁ ଦେଖିଦେଲେ ଆପଣଙ୍କର ମନ ପବିତ୍ର ହେଇଯାଏ। ଏବଂ ଯେକୌଣସି ଦୁଃଖ ସୁଖ ଆପଣ ଯେକୌଣସି ଭାବରେ ଆପଣ ଆସିଥାନ୍ତୁ, ତା ନୀଳଚକ୍ରକୁ ଦେଖିଦେଲେ, ତାର ବାନାକୁ ଦେଖିଦେଲେ, ସେଇ ଭକ୍ତଟି ତାର ସବୁକିଛି ସିଏ ଭୁଲିଯାଏ। ତାର କୌଣସି ଦୁଃଖ ତାର ମନ ଭିତରେ କିଛି ରହେନି। ଏକମାତ୍ର ସଂସାର ଏକମାତ୍ର ଡାକେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓଡ଼ିଶାବାସୀ, 4.5 କୋଟି ଓଡ଼ିଆବାସୀ ଯଦି ସମସ୍ତେ ଏଇ ଭାବରେ ସମସ୍ତେ ଡାକନ୍ତି ଜଗନ୍ନାଥ, ଜୟ ଜଗନ୍ନାଥ ବୋଲି ଡାକା ପକାନ୍ତି ନା ଆଜ୍ଞା, କୌଣସି ଭକ୍ତମାନଙ୍କର ଅସୁବିଧା ହେବନି। ଖାଲି ଓଡ଼ିଶା କ'ଣ, ସାରା ଭାରତବାସୀ ବି କୌଣସି ଅସୁବିଧାର ସମ୍ମୁଖୀନ ହେବାର ନାହିଁ। ଜୟ ଜଗନ୍ନାଥ।
ଆପଣଙ୍କ ନାଁ?
ମୋ ନାଁ ହେଲା ଭଗବାନ ପଣ୍ଡା।
ଆପଣଙ୍କ ନାଁ? ଆପଣ କୁହନ୍ତୁ, ଆପଣ କେଉଁଠୁ ଆସିଛନ୍ତି?
ଭୁବନେଶ୍ୱର।
ଭୁବନେଶ୍ୱରରୁ ଆସିଛନ୍ତି ନା? କେତେ ସମୟରେ ବାହାରିଲେ?
ଆମେ ସକାଳେ ବାହାରିଲୁ 8:30।
8:30। ଏଠି ଆସି ପହଞ୍ଚିଲେ?
ଏଠି ଆସିକି ପହଞ୍ଚିଲୁ 9:30, 9:30।
ଆଚ୍ଛା, ଏମିତି ପ୍ରତିବର୍ଷ ଆପଣ ଆସନ୍ତି ବୁଲିବା ପାଇଁ?
ହଁ।
ବର୍ଷକେ କେତେ ଥର ହେଇଯାଏ ଆପଣଙ୍କର?
ଦୁଇ ତିନି ଥର।
ଦୁଇ ତିନି ଥର। ଆତ୍ମାକୁ ଶାନ୍ତି ମିଳେ ଏ ଜାଗାକୁ ଆସିଲେ ନା? ଆପଣ କିଛି ଖାଇଛନ୍ତି ଆସିକି ପୁରୀରେ?
ନା, ଖାଇବୁ ଏଇନା ଜଷ୍ଟ। ଯାଉଛୁ।
ଜଷ୍ଟ ଖାଇବେ। ମହାପ୍ରଭୁଙ୍କୁ ଦର୍ଶନ କଲେ ଭିତରେ?
ହଁ।
ଶାନ୍ତି ଲାଗିଲା ଆତ୍ମା?
ହଁ।
ଆପଣ ଏଇନେ ବାହାରି ଯିବେ?
ଆଜ୍ଞା।
ଆଚ୍ଛା, ହଉ। ଭଗବାନ ଆମର ସବୁ କିଛି।
ଆଜ୍ଞା।
ତେଣୁକରି ଅନ୍ତରାତ୍ମା ସବୁବେଳେ ପବିତ୍ର ହୁଏ। ମହାପ୍ରଭୁଙ୍କର ଏଇ ସୁନ୍ଦର ଦେଉଳ ଆଉ ଏ ବଡ଼ ଶରଧା ବାଲିରେ ପାଦ ପଡ଼ିଗଲେ ନିଶ୍ଚିତ ଆତ୍ମାକୁ ତୃପ୍ତି ଦିଏ।
ଆଜ୍ଞା।
ସତ ନା ମିଛ?
ଆଜ୍ଞା।
ବଞ୍ଚିଥିବା ଯାଏଁ ସେ ଗୋଟିଏ ପରମାତ୍ମା। ଆଧ୍ୟାତ୍ମିକ ହିସାବରେ ଆମେ ଯିବା ନିହାତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମନ୍ଦିର ଚାରି ପାଖର ଏସବୁ ଦୃଶ୍ୟମାନ କେତେ ସୁନ୍ଦର ସୁସଜ୍ଜିତ ଜିନିଷ। କେଉଁଠି ଅସନା ଟୋପେ ବି ଆପଣ ପାଇବେ ନାହିଁ। ତେଣୁକରି ଆଗରୁ ଯେମିତି ସବୁ ପରିବେଶ ଥିଲା, ସେ ପରିବେଶ ଏବେ ବଦଳି ସାରିଛି। ଯୁଗ ଅନୁସାରେ ସବୁ ବଦଳୁଥିବା ବେଳେ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ଗଡ଼ବାଡ଼ର ସାଆନ୍ତ ଆମର ବଦଳନ୍ତିନି, କାହିଁକିନା ସିଏ ଭଗବାନ ଅଟନ୍ତି। ତେଣୁକରି ତାଙ୍କ ପାଖରେ ଆମ ଜୀବନ ସମର୍ପିତ କରିଦେବା ନିହାତି ଆବଶ୍ୟକ। ଭକ୍ତି ଥିଲେ ଶକ୍ତି ମିଳେ, ତେଣୁକରି ନିହାତି ଭକ୍ତି ରହିବା ଦରକାର। ଏଇପଟ ମନ୍ଦିର ପରିସର, ମନ୍ଦିର। ହାଏ, ଓଡ଼ିଆ? ଓଡ଼ିଆ ନା? କେଉଁଠି ଆପଣଙ୍କ ଘର? ହଁ, ଇଏ ଆମର ବୀରମକନ୍ଦପୁର, ଏ ପୁରୀ ଜିଲ୍ଲା ନା? ଆପଣ ଆସିଛନ୍ତି ବୁଲିବା ପାଇଁ? ଭଲ ଲାଗୁଛି ଜାଗା? ଜାଗା ଭଲ ଅଛି, ପରିଷ୍କାର ପରିଚ୍ଛନ୍ନ ପୁରା ଅଛି ନା?
ପୁରା ପରିଷ୍କାର।
ଆଗରୁ 2-4 ବର୍ଷ ପୂର୍ବରୁ ଏସବୁ ଜିନିଷ ନଥିଲା ନା? ହଁ।
ତଥାପି ଡେଭଲପ ହେଇଛି ବହୁତ ଅଧିକ।
ଡେଭଲପ ବହୁତ ହେଇଛି।
ବହୁତ ଅଧିକ ହେଇଛି।
ଆଚ୍ଛା, ଆପଣ କ'ଣ ଖାଇକି ଆସିଥିଲେ ଘରୁ?
ଘରୁ ଆମେ ଆଇଥିଲୁ ବାସ୍ ଖାଲି ଖାଲି ପେଟରେ ଅବଶ୍ୟ ଆସିବା କଥା। ଆମେ ଆଡ଼ଜଷ୍ଟ କରିବା ପାଇଁ ଇଏ କରିକି ଆସିଥିଲୁ ଆଉ ଚୁଡ଼ା।
ଆଚ୍ଛା, ମହାପ୍ରଭୁଙ୍କୁ ଦର୍ଶନ କଲେଣି?
ଦର୍ଶନ କରିକି ଅବଢ଼ା।
ଭିତରକୁ ଯାଇଥିଲେ? ଆପଣଙ୍କ ବ୍ୟାଗ୍, ମୋବାଇଲ କୋଉଠି ରଖିଥିଲେ?
ସେଠି।
ସେଇ ଯୋଉ ଜୋତା ଷ୍ଟାଣ୍ଡ, ମୋବାଇଲ ଷ୍ଟାଣ୍ଡ ହେଇଛି, ସୁରକ୍ଷିତ। ଆଚ୍ଛା ହଉ, ଆପଣ ଆସିବେ କେତେବେଳେ ଆଉ ଥରେ ଦେଖାହେଲେ ଆପଣଙ୍କ ସାଥିରେ ନିଶ୍ଚିନ୍ତ ମିଳନ ହେବ। ଜୟ ଜଗନ୍ନାଥ।
କ'ଣ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ କ'ଣ?
ଆମର ତ ଆପଣ ପ୍ରତ୍ୟେକ ମାସରେ ଆସୁଛନ୍ତି?
ଆଜ୍ଞା।
ଜଗନ୍ନାଥ ମନ୍ଦିର ବୁଲିବା ପାଇଁ?
ଆଜ୍ଞା।
ଆପଣଙ୍କର ମନରେ ଅଛି, ଭକ୍ତି ଅଛି, ତେଣୁକରି ମନକୁ ଆସୁଛନ୍ତି।
ଆଜ୍ଞା, ଏଠି ଆସିଲା ବେଳେ ମାନେ ଯେମିତି ଲାଗେ ମାନେ ଆତ୍ମାକୁ ଶାନ୍ତି ପାଇଯାଉଛି।
ଶାନ୍ତି ପାଇଯାଉଛି।
ଆଜ୍ଞା।
କେତେ ସମୟ ଏଠି ବିତେଇକି ଯାଆନ୍ତି?
ମୁଁ ସକାଳେ ଆସିଲି, ଗୋଟେ ହେଉଛି, ମାନେ ଭାବିନି 4-5 ଘଣ୍ଟା ମୁଁ ରହିଛି ଏଇନା ସେତେବେଳଠୁ।
4-5 ଘଣ୍ଟା?
ଆଜ୍ଞା।
ଆପଣ ଆସୁଛନ୍ତି ଏକା ନା ଆଉ କିଏ ଆସୁଛନ୍ତି?
ନା, ମୋ ସାଙ୍ଗରେ ଇଏ ଆସିଛନ୍ତି ନା।
ସିଏ ଆପଣଙ୍କ ରିଲେସନ୍ ହେବେ?
ନା, ସିଏ ସାଙ୍ଗ ଟାଇପ୍ର ହେବେ।
ସାଙ୍ଗ ଟାଇପ୍ର ହେବେ। ଜାମଶେଦପୁରରେ ଆପଣଙ୍କର ପର୍ସନାଲ ନିଜ ଘର?
ହଁ, ଜାମଶେଦପୁର ନିଜ ଘର ଅଛି।
ଆପଣ ଓଡ଼ିଆ ଏବଂ ହିନ୍ଦୀ ବି ଜାଣିଛନ୍ତି। ଆପଣଙ୍କର ପରଫେକ୍ଟ ଭାଷା କ'ଣ ହିନ୍ଦୀ ନ୍ୟାଚୁରାଲ?
ନା, ନ୍ୟାଚୁରାଲ ଭାଷା ଆମ ହିନ୍ଦୀ ହେଉଛି। ମୁଁ ମାନେ ସାଙ୍ଗମାନେ ଓଡ଼ିଆ ଥିଲେ ତ ସିଏ ଶିଖି।
ଓ ଆଚ୍ଛା, ଭଲ, ସବୁ ଭାଷା ଶିଖିଲେ ହିଁ ଭଲ।
ଆଜ୍ଞା।
ତ ଏଠିକି ପ୍ରତି ମାସରେ ଆସନ୍ତି ନା?
ଆଜ୍ଞା।
କିନ୍ତୁ ଲୋକ ଆମର ଏଇଠି ପାଖରେ ଘର ଥାଇକି ବି ପ୍ରତି ମାସରେ କ'ଣ 6 ମାସରେ ବି ଆସିପାରନ୍ତି ନାହିଁ। ଭକ୍ତି ଥିବା ନିହାତି ଆବଶ୍ୟକ।
ହଁ, ଭକ୍ତି ଥିଲେ ସିଏ ଆସିବେ ଆଉ ଜଗନ୍ନାଥ ଡାକୁଛନ୍ତି, ପ୍ରତ୍ୟେକ ମାସ ଆସୁଛି ଆଉ।
ପ୍ରତ୍ୟେକ ମାସରେ ଆସୁଛନ୍ତି। ଆଉ କ'ଣ?
ଆଉ ବାସ୍ ତାଙ୍କୁ ଦର୍ଶନ କଲେ ଯେମିତି ଲାଗେ କି ମାନେ ସବୁ କିଛି ମାନେ ଠିକ୍ ଠାକ୍ ଅଛି। ଆଉ ପ୍ରତ୍ୟେକ ମାସ ଦର୍ଶନ କରୁଛି ନା, ମାନେ ଆଗକୁ କାମ ବି ଭଲ ଚାଲିଛି ସେମିତିରେ। ଭଗବାନ ଦଉଛନ୍ତି, ମୁଁ ଆସୁଛି।
ଆଚ୍ଛା, ଆପଣ କ'ଣ କରନ୍ତି?
ମୁଁ ଅଛି ଗୋଟେ ଜାଗାରେ କ୍ୟାସିୟର ଅଛି। ଗୋଟେ ସୋରୁମରେ କ୍ୟାସିୟର ଅଛି।
शोरूम?
ଆଜ୍ଞା।
कौन सा शोरूम है वो?
ମିତ୍ତଲ motors hero showroom.
Mittal Motors का हीरो शोरूम है?
हाँ।
अपना घर के पास है वो?
ଆଜ୍ଞା।
अच्छा, और भारत में कौन सा जगह आप घूमे हैं?
ऐसा हम बहुत से जगह गए थे, मतलब इस हाल ही में हम लोग जैसे नीम करोली बाबा जो सुने होंगे, कैंची धाम। वहाँ गए हुए थे।
हाँ, थोड़ा सा सुने हैं।
वहाँ उसके बाद हम लोग ये उज्जैन भी गए हुए थे।
उज्जैन गए थे?
आइए।
अच्छा।
मतलब रहता है हर महीना, 2 महीना, 3 महीना में एक टूर, मतलब ऐसे ही, मतलब साल में एक लंबा टूर रहता है। और ऐसे बीच बीच में कभी कभार ऐसे।
आप शादीशुदा हैं?
नहीं, शादी नहीं किया।
शादी नहीं हुआ है। आपका उम्र कितना हुआ अभी?
25।
25 हुआ। पढ़ाई कितने तक किए हैं?
डिप्लोमा है मैकेनिकल।
Mechanical diploma. तो आपका परिवार पूरा आसानी से ऐसे ही अच्छा से चल रहा है ना?
भगवान की कृपा से चल
तो भगवान का कृपा सब है। तो हम तो ऐसे ही उनके चरण के नीचे हैं, तो ऐसे ही सबको चलाए। दुख तो आता है हर आदमी को, है ना?
हाँ।
तो दुख के बाद सुख तो आता है।
दुख आएगा तभी ना आप जानिएगा सुख का महत्व कैसा है। थोड़ा बहुत तकलीफ सबको होता है, लाइफ मतलब ऐसे ही है। जब तक मतलब आप थोड़ा सा झेलिएगा नहीं तो आपको पता नहीं चलेगा हमें मतलब जो सुख मिल रहा है वो एक्चुअली है उस किस लायक है वो। इसीलिए हमें थोड़ा बहुत झेलना भी चाहिए। मज़ा मतलब हर एक चीज़ का मतलब एंजॉय करना चाहिए।
ठीक है, बेस्ट ऑफ लक। आपका ज़िंदगी ऐसे ही अच्छा से चले। କିଛି ବାଟ ଆସିଲା ପରେ ସେ ବନ୍ଧୁଙ୍କ ସାଥିରେ କଥାବାର୍ତ୍ତା ହୋଇ ଏ ପାଖରେ ଏକ ମନ୍ଦିର ଅବସ୍ଥିତ, ତେଣୁକରି ଶ୍ରୀ ମନ୍ଦିର ନାମ ଶ୍ରୀ କାଜୁଡ଼ି ଖାଇ ମନ୍ଦିର ଏଇଠି ଅବସ୍ଥିତ। ଆଚ୍ଛା, ମନ୍ଦିରର ଜଗନ୍ନାଥଙ୍କ ମନ୍ଦିର ଏ ମେଘନାଦ ପାଚେରୀ ସାଇଟିକି ଲାଗି ଏ କାକୁଡ଼ି ଖାଇ ମନ୍ଦିର ଅବସ୍ଥିତ ଅଛନ୍ତି। ଏଇଠି ବାବାମାନେ ଆମର ତାଙ୍କର କର୍ମ କରିଛନ୍ତି। ସିଂହ କାହାଳି ବାଜୁଅଛି। ଭକ୍ତମାନଙ୍କର ସମାଗମ ବହୁତ ପ୍ରକାରର ଆଜି ଜମିଛି। ବହୁତ ଦୂର ଦୂରାନ୍ତରୁ ଭକ୍ତ ଆସି ସମାଗମ ହୋଇଛନ୍ତି। ମା ସାଆନ୍ତାଣୀଙ୍କର ମନ୍ଦିର ଭିତରେ ମା ବିରାଜମାନ ଅଛନ୍ତି। କୌଣସି ଜାଗାକୁ ଭିତରକୁ କ୍ୟାମେରା ଆଲାଉ କରୁନାହାନ୍ତି। ମନ୍ଦିରର ଚତୁଃପାର୍ଶ୍ୱ କିଛି ଏମିତି ପ୍ରକାରର ଖୁବ୍ ସୁନ୍ଦର ଏବଂ ରମଣୀୟ ଅଟେ। ଫୁଲ ଗଛ, ନାନାଦି ପ୍ରକାରର ଗଛରେ ମନ୍ଦିର ବେଢ଼ା ଏବଂ ଚତୁଃପାର୍ଶ୍ୱ ପରିପୂର୍ଣ୍ଣ ଅଟେ। ସବୁ ଜାଗାରେ ଭକ୍ତମାନେ ନିଜ ନିଜର ଭକ୍ତିରେ ଲୀନ ଅଛନ୍ତି। ଏଠି ଗୋଟିଏ ବରଗଛ ଅବସ୍ଥିତ ଅଛି, ଯେଉଁଥିରେ ଶଙ୍ଖା, ସିନ୍ଦୁର, ସାଲୁ ଏସବୁ ଜିନିଷ ଦିଆହୋଇ ପୂଜା ଅର୍ଚ୍ଚନା ମଧ୍ୟ କରାଯାଉଛନ୍ତି। ଏଇଠି ଆମର ମୁଖ୍ୟ ଜିନିଷ ଅଟେ ବନ୍ଧୁ ମହାନ୍ତିଙ୍କର ଆଶ୍ରମ ଏଇ ଜାଗାରେ ଅବସ୍ଥିତ। ବନ୍ଧୁ ମହାନ୍ତି ଏଇଠି ପେଜ ନଳା ପାଖରେ ବହୁତ ବଡ଼ ଭକ୍ତ ଥିଲେ ସ୍ୱୟଂ ଜଗନ୍ନାଥଙ୍କର। ଯିବା ଭାଇନାଙ୍କ ପାଖରେ ଟିକେ ଦେଖିଦେବା। ଇଏ ହେଉଛି ପେଜ ନଳା। ଭାଇନା, ଯେଉଁ ପେଜ ନଳା କଥା ବହୁତ ୟୁଟ୍ୟୁବର ଆପଣଙ୍କୁ ଦେଖେଇ ନଥିବେ। ମହାପ୍ରଭୁଙ୍କର ଯେଉଁ ଅଭଡ଼ା ପ୍ରସ୍ତୁତ କରାଯାଏ, ସେଠୁ ବନ୍ଧୁ ମହାନ୍ତି ଭୋକ ଉପାସରେ ଦିନେ ଶୋଇପଡ଼ିଥିଲେ। ମହାପ୍ରଭୁଙ୍କର ବ୍ୟଞ୍ଜନ ଅନ୍ନ ଏଇଥିରେ ଏଇ ନଳା ପାଖକୁ ଆପେ ଆପେ ଆସିଯାଇଥିଲା। ପେଜ ନଳାର କିଛି ଦୃଶ୍ୟ ଇଏ। ମହାପ୍ରଭୁଙ୍କର ଯେଉଁ ବ୍ୟଞ୍ଜନ ପ୍ରସ୍ତୁତ କରାଯାଏ, ଇଏ ହେଉଛି ସେଇ ପେଜ ନଳା। ଏଠି ବନ୍ଧୁ ମହାନ୍ତିଙ୍କର ମନ୍ଦିର। ଭାଇନା, ପ୍ରଣାମ। ଆପଣଙ୍କ ଚରଣ ତଳେ କୋଟି କୋଟି ପ୍ରଣାମ। ଇଏ ହେଉଛି ବନ୍ଧୁ ମହାନ୍ତିଙ୍କର, ବନ୍ଧୁ ମହାନ୍ତି ଏଠି ଅଛନ୍ତି ସ୍ୱାମୀ ଜଗନ୍ନାଥଙ୍କୁ ଧରିକି। ଇଏ ମନ୍ଦିର ଆଗରୁ ହେଇନଥିଲା, ନୁହେଁ?
ଆଗରୁ ତ ଅଛି, ଆଗରୁ।
ପେଜ ନଳା ପାଖେ ବନ୍ଧୁ ମହାନ୍ତି ଥିଲେ, ସେଥିପାଇଁ ବନ୍ଧୁ ମହାନ୍ତିଙ୍କର ନାମ ଏଠି ନାମକରଣ କରାଯାଇଅଛି। ଆଚ୍ଛା, ଆଉ କିଛି କୁହନ୍ତୁ ଟିକେ।
ବନ୍ଧୁ ମହାନ୍ତି ତାଙ୍କର ଅଛି ଯାଜପୁର। ଯାଜପୁରରୁ ଯେତେବେଳେ ନଅଙ୍କ ଦୁର୍ଭିକ୍ଷ ପଡ଼ିଲା, ସେତେବେଳେ କ'ଣ ସେ ଖାଇବା ପିଇବା କିଛି ମିଳିଲାନି ସେଠି। ନ ମିଳିବାକୁ ତାଙ୍କେ ଭୋକ ଉପାସ ଛୋଟ ବଡ଼ ସେଟାନି। ହେଲେ ବନ୍ଧୁ ମହାନ୍ତିଙ୍କର ସ୍ତ୍ରୀ କହିଲେ ଯେ ତମର ତ ଜଣେ ବଡ଼ ବନ୍ଧୁ ଅଛନ୍ତି ପୁରୀରେ, ଆଉ ଚାଲ ସେଇଠିକି ଯିବା। ହେଲେ ସେଠୁ ସମସ୍ତେ ତାଙ୍କ ପିଲାମାନଙ୍କୁ ଧରିକି ସବୁ ଏଠି ଆସିଲେ। ଆସିକି ଏଇ ଜାଗାରେ ବସି ରହିଲେ। ହେଲେ ଆସିବା ସମୟରେ ରାତି ହେଇଗଲା ଏଠି। ରାତି ହେଲା ସମୟରେ ବନ୍ଧୁ ମହାନ୍ତି କ'ଣ କଲେ, ତାଙ୍କ ମନ୍ଦିରକୁ ଗଲେ। ଗଲା ପରେ ଦେଖିଲେ ଯେ ଚାରିକାନି ମନ୍ଦିର ସବୁ ବନ୍ଦ ହେଇଗଲାଣି। କ'ଣ କରିବା, ଆଉ ଖାଇବା ପିଇବା ତ କିଛି ନାହିଁ, ଭୋକ ଶୋଷରେ ଛଟପଟ ହେଲେଣି। କ'ଣ କରିବା, ରାତିରେ ଏଠି ରହିଯିବା, ସକାଳକୁ ବନ୍ଧୁକୁ ଭେଟ କରିବା ବୋଲି। ରାତିରେ କ'ଣ କଲେ, କେମିତି ଖାଇବା କ'ଣ କରିବା, ଏଇ ଯେଉଁ ପେଜ ନଳା ଅଛି, ଏ ପେଜ ପାଣି ପିଇକି ରାତିଟା କଟେଇଲେ। ରାତି କଟିବା ସମୟରେ ଅଧରାତ୍ରିରେ ଲକ୍ଷ୍ମୀ କ'ଣ କଲେ, ଜଗନ୍ନାଥଙ୍କୁ କହିଲେ, ତୁମର ଏତେ ବଡ଼ ବନ୍ଧୁ ଜଣେ ଆସିଛନ୍ତି, ଆଉ ତାଙ୍କୁ ଯାଇ ଭେଟୁନ, ତାଙ୍କେ ଭୋକ ଉପାସରେ ଛଟପଟରେ ଶୋଇଛନ୍ତି ସେଠି। ନା ଜଗନ୍ନାଥ କହିଲେ ଯେ କ'ଣ କରିବା ମା, ଏଇଟା କିଛି ନାହିଁ, ଭଣ୍ଡାରରେ କିଛି ନାହିଁ, ଆଉ ତାଙ୍କର ଯେତିକି ରନ୍ଧା କରାହେଇଥିଲା, ଖାଦ୍ୟ ରନ୍ଧା ହେଇଥିଲା, ଅବଢ଼ା ତିଆରି କରାହେଇଥିଲା, ସେଟା ତ ସରିଗଲାଣି।
ଆଉ କ'ଣ କରିବା? ନା ନା ନା, କିଛି ଅସୁବିଧା ନାହିଁ, ଚାଲ ମୁଁ ରୋଷେଇ କରିଦେବି। କି ଲକ୍ଷ୍ମୀ କହିଲେ, ମୁଁ ରୋଷେଇ କରିଦେବି, ତମେ ନେଇକି ତୁମ ସୁବର୍ଣ୍ଣ ଥାଳି ଯେଉଁ ଅଛି, ସେ ସୁବର୍ଣ୍ଣ ଥାଳି ନେଇକିରି ତମେ ତମ ବନ୍ଧୁକୁ ଦେବ। ହଉ, ଠିକ୍ ଅଛି, ଚାଲ ଯିବା। ଗଲେ ନିଜେ ଲକ୍ଷ୍ମୀ ହାତରେ ସବୁ ଖାଦ୍ୟ ତିଆରି କଲେ। ଜଗନ୍ନାଥ କ'ଣ କଲେ? ସୁନା ଥାଳିରେ ଧରିକି ଆସିକି ଏଠି ବନ୍ଧୁକୁ ଡାକିଲେ। ଏ ବନ୍ଧୁ, ବନ୍ଧୁ, ବନ୍ଧୁ ବୋଲି, ଯାଜପୁରିଆ ବନ୍ଧୁ, ଯାଜପୁରିଆ ବନ୍ଧୁ ବୋଲି ଡାକିଲେ। ହେଲେ କିଏ ଅଧରାତ୍ରି ଡାକୁଛି? ସେ ଉଠିକି ଦେଖିଲେ ଜଣେ ବ୍ରାହ୍ମଣ ଆସୁଛନ୍ତି। ଆଉ କହିଲେ, ହେରି ଜଣେ ବ୍ରାହ୍ମଣ ଦେଇଛନ୍ତି, ଆଉ ଏ ଭୋଗ ନିଅ। ଦେଲେ। ଦେଲା ପରେ ସେଠି ଖିଆପିଆ କଲେ। ଖିଆପିଆ କରିବା ସମୟରେ ଦେଖିଲେ ବନ୍ଧୁ ସେ ଯେଉଁ ବ୍ରାହ୍ମଣ ଜଣେ ଦେଖିଲେ ତାକୁ ନାହାନ୍ତି। କୁଆଡ଼େ ଗଲେ, କ'ଣ କରିବେ, କ'ଣ କରିବେ? ଏ ଥାଳିକି କ'ଣ କଲେ, ମୁଣ୍ଡ ତଳେ ଦେଇକି ଶୋଇଥିଲେ। ସେଇଠି ସମୟରେ ଯେତେବେଳେ ସକାଳ ହେଲା, ସକାଳ ହେଲା ସମୟରେ ପୂଜା ହେବା ପାଇଁ ଥାଳି ଖୋଜା ପଡ଼ିଲା। କୁଆଡ଼େ ଗଲା, କୁଆଡ଼େ ଗଲା, କିଏ ଚୋରି ନେଇଗଲା, ଚୋରି ହେଇଗଲା, ଚୋରି ହେଇଗଲା ବୋଲି କହିଲେ। ଖୋଜା ପଡ଼ିଲା ବେଳେ ଏଠି ଯେ କ'ଣ କଲେ, ବନ୍ଧୁମାନେ ତାକୁ ମୁଣ୍ଡ ତଳେ ଦେଇକି ଶୋଇପଡ଼ିଲେ। ତାକୁ ସେଟା ଧରିଲେ, ଧରିକି ସବୁ ଗାଳି ଗୁଲଜ କଲେ, ବାଡ଼ା ପିଟା କଲେ। ରଜା କାନୁନ କଲେ। ରଜା କ'ଣ କଲେ, ତାକୁ ନେଇକି କାରାଗାରରେ ରଖିଦେଲେ। ରଖିଦେଇକି ସେଦିନ ରାତିରେ ରଖିଦେଲା ପରେ ରାତିରେ କ'ଣ କଲେ, ଜଗନ୍ନାଥ ସବୁ ସ୍ୱପ୍ନ ଦେଲେ। ସ୍ୱପ୍ନ ହେଲେ ଯେ କହିଲେ, ତାକୁ କାହିଁକି ବନ୍ଧେଇ ରଖିଛ? ନା ନାଇଁ, ସେ ଚୋରି ଥିଲା। ନା ନାଇଁ, ଚୋରା ଚୋରି ସେ କିଛି କରିନାହାନ୍ତି, ମୋର ବନ୍ଧୁ, ସେ ଯାଜପୁରରୁ ଆସିଛନ୍ତି, ମୋର ବନ୍ଧୁ, ମୁଁ ନେଇ ନିଜେ ତାଙ୍କୁ ଦେଇଛି ଥାଳି, ତାଙ୍କୁ ଖାଇବାକୁ ଦେଇଛି, ତାଙ୍କୁ ଶୀଘ୍ର କାରାଗାରରୁ ମୁକ୍ତ କର। ସେ ରାତି ଯେତେବେଳେ ପାଇଲା, ରଜା ଆସିକିରି ବନ୍ଧୁମାନଙ୍କ ପାଖରେ ହାଜର। ହେଲେ କ'ଣ ହେଲା? ନା ନାଇଁ, ମୋତେ ଦୋଷ ହେଲା, କ୍ଷମା କର, ମୁଁ ଜାଣିପାରିଲିନି ଆପଣ ଏତେ ବଡ଼ ବନ୍ଧୁ। ମୁଁ ନିଜେ ବଡ଼ ସେବାୟତ ହେଇକି ମଧ୍ୟ ରଜା, ମୁଁ ପ୍ରଥମ ସେବାୟତ। ରଜା କରି ମୁଁ ଜଗନ୍ନାଥଙ୍କର ପ୍ରଥମ ସେବାୟତ। କିନ୍ତୁ ମୁଁ ଜଗନ୍ନାଥଙ୍କୁ ଆଜି ପର୍ଯ୍ୟନ୍ତ ମୁଁ ଦେଖିପାରିନି। ତମେ ତାଙ୍କ ବନ୍ଧୁ ହେଇକି ତମେ ନିଜ ଆଖିରେ ଦେଖିଲେ, ତମେ ନିଜେ ଆସିକି ତମେ ଜଗନ୍ନାଥ ତମକୁ ଖାଇବାକୁ ଦେଇଛନ୍ତି, ତମେ ବଡ଼ ପୁଣ୍ୟବାନ, ଆଉ ଆମକୁ କ୍ଷମା କର ବୋଲି କହିଲେ। କରିକିରି ତାକୁ ମୁକ୍ତି କଲେ। ମୁକ୍ତି କରିକି ଆଣିକି ଏଇଠି ରଖି, ଏଇଠି ଗୋଟେ ପ୍ରଥମେ ଗୋଟେ କୁଡ଼ିଆ ଘରେ କରାହେଇଥିଲା। କୁଡ଼ିଆ ଘରେ, ସେ ଘରେ ରହୁଥିଲେ। ରହି ରହି ତାଙ୍କର ସବୁ କାଳ ହେଇଛି, କାଳ ସରିଗଲା। ତାପରେ ସେ ତାଙ୍କ କିମ୍ବଦନ୍ତୀରେ ଏଇଟା ଗୋଟେ ଆଶ୍ରମ କରାହେଇଥିଲା।
ତାଙ୍କ କିମ୍ବଦନ୍ତୀରେ ଏ ଆଶ୍ରମ କରାଯାଇଅଛି। ଏଠିକି ମଧ୍ୟ ବହୁତ ଭକ୍ତ ଆସନ୍ତି। ଭକ୍ତ ଯଦି ମନରେ ଭକ୍ତି ନ ଆଣିବ, ତାହେଲେ ଭଗବାନଙ୍କୁ କେବେ ପାଇପାରିବ ନାହିଁ। ତେଣୁକରି
ଭକ୍ତିରେ ହିଁ ଭଗବାନ।
ଆଜ୍ଞା, ଯେମିତି ଶୁଣୁଥିଲେ ବନ୍ଧୁ ମହାନ୍ତିଙ୍କର ପୂଜକ ଯିଏ ତାଙ୍କର ଆଶ୍ରମରେ ଅଛନ୍ତି ଏବଂ ବନ୍ଧୁ ମହାନ୍ତିଙ୍କର ଆଶ୍ରମ ଆପଣ ଦେଖିପାରୁଥିବେ। ତେଣୁକରି ଜୟ ଜଗନ୍ନାଥ କହିଦିଅନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ।
ସମସ୍ତଙ୍କର ମଙ୍ଗଳ ହେଉ, ସର୍ବାରିଷ୍ଟ ଶାନ୍ତିରସ୍ତୁ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ସର୍ବାରିଷ୍ଟ ଶାନ୍ତି ପରମାୟ।
ଇଏ ଶ୍ରୀମନ୍ଦିରର ଚତୁଃ ଚାରିପାର୍ଶ୍ୱର ଦୃଶ୍ୟ ବହୁତ ଶୋଭାମୟ ଏବଂ ଆପଣଙ୍କୁ ଆନନ୍ଦ ଦେବ। ବହୁତ ସୁନ୍ଦର। ତେଣୁକରି ଏଇସବୁ ଜିନିଷ ଏବେକୁ ଏବେକୁ ଗଢ଼ି ଉଠିଛି। ଏ ଦୃଶ୍ୟ କାରୁକାର୍ଯ୍ୟ ପଥରରେ ନିର୍ମିତ କିଛି କାମ ମଧ୍ୟ ଚାଲୁ ରହୁଛି, ଚାଲୁ ରହିଅଛି ଏଠି। ତେଣୁକରି ଏବେ ଏବେ ଏସବୁ ଜିନିଷ ରାତିରେ ବହୁତ ସୁନ୍ଦର ଲାଗୁଥିବ ଏ ଦୃଶ୍ୟ। ମନ୍ଦିରର ଏ ଚାରିପାର୍ଶ୍ୱର ପରିଧି ଶ୍ରୀମନ୍ଦିର ଅବସ୍ଥିତ ମହାପ୍ରଭୁ ଶ୍ରମିକ କାମରେ ବ୍ୟସ୍ତ। ତେଣୁକରି ଭକ୍ତ ଏବଂ ଭଗବାନ ଏକାଠି କେଉଁଠି ହୁଅନ୍ତି ନା ଏଇ ମହା ଆସୁଛନ୍ତି। ଇଣ୍ଡିଆ ବାହାରୁ ମଧ୍ୟ ଆସୁଛନ୍ତି। ଉତ୍କଳର ଓଡ଼ିଶାବାସୀ ଭକ୍ତ, ଇଣ୍ଡିଆର ଆମ ଭାରତର ଭକ୍ତଗଣ ବହୁତ ବାହାରୁ ମଧ୍ୟ ଭକ୍ତ ଆସୁଛନ୍ତି। ତେଣୁକରି ଏଠି ସୂଚନା କେନ୍ଦ୍ର ମଧ୍ୟ ଅଛି। ଇଏ ହେଉଛି ବଡ଼ ଛିଡ଼ା ହୋଇଛନ୍ତି ମହାପ୍ରଭୁଙ୍କର ସ୍ୱୟଂ ପଥରରେ ସୁସଜ୍ଜିତ ମନ୍ଦିର। ବହୁତ ନୀଳଚକ୍ର ବାନା ଉଡ଼େ ଫର ଫର, ତାଙ୍କ ପାଖେ ଆମ ଜୀବନ ନୁହେଁ ଯାଯାବର। ଏ ସୁନ୍ଦର ମୁହୂର୍ତ୍ତ କଥା। ଯେତେବେଳେ ଏଠିକି ଯେଉଁ ଲୋକ ବି ଆସିଯାଏ, ସେ ଏଠି ତା ମନରେ କବି ପାଲଟିଯାଏ। ବହୁତ ନିଆରା ଏ ଦୃଶ୍ୟ। ଛୋଟ ପିଲାମାନଙ୍କର ଆଗମନ ଖୁବ୍ ସୁନ୍ଦର ରମଣୀୟ ଅଟେ। ମନ୍ଦିର ଚତୁଃ ଚାରିପାର୍ଶ୍ୱ ଫୁଲ ଗଛରେ ଭରପୁର ଅଟେ। ବହୁତ ଫୁଲ ଗଛ ମାନ ଲଗାଯାଇଅଛି। ଏ ସାଇଡ୍ ରେ ବହୁତ ପ୍ରକାରର ନାନାଦି ପ୍ରକାରର ଫୁଲ ସୁସଜ୍ଜିତ ହେଇ ଅଛି। ମନ୍ଦିର ପିଇବା ପାଣି ମଧ୍ୟ ଏଠି ଅଛି। ଶୋଷ ଲାଗିଲେ ଆପଣମାନେ ବି ପିଇପାରିବେ। ଏ ଦୃଶ୍ୟ ଚାରି ପାର୍ଶ୍ୱର ପଥରରେ ଇଏ ସୁସଜ୍ଜିତ ଦୃଶ୍ୟ। ଚାରିଆଡ଼େ ନିଃଶୁଳ୍କ ଜୋତା ଷ୍ଟାଣ୍ଡ ମଧ୍ୟ ଏଠାରେ ଅବସ୍ଥିତ। ଆପଣମାନଙ୍କ ପାଖରେ ଯଦି ପଇସା ନଥିବ, ବିନା ଖର୍ଚ୍ଚରେ ଆପଣ ଜୋତା, ମୋବାଇଲ ଏଠି ରଖିପାରିବେ ଓ ପଛରେ ଆସି ନେଇପାରିବେ। ବହୁତ ସଂଖ୍ୟାରେ ଲୋକମାନଙ୍କର ଭିଡ଼ ଜମିଅଛି। ବ୍ୟାଗ୍, ଜୋତା, ମୋବାଇଲ ଏଠି ରଖି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯିବା ପାଇଁ ବହୁତ ସଂଖ୍ୟାରେ ଭକ୍ତ ଏଠି ଉପସ୍ଥିତ ଅଛନ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ। ଜୀବନ ଦୋଛକିରେ ଦୁଇଟା ଛକ, ଜୀବନର ମାନେ ଦୁଇଟା ଛକ, ଗୋଟେ କର୍ମ ଏବଂ ଆଉ ଗୋଟେ ଧର୍ମ। ତେଣୁକରି ଆମକୁ ନିହାତି ବୁଝିବା ଦରକାର ଯେ ଜୀବନ ଏମିତି ସେମିତି ନୁହେଁ। ଜୀବନ ଦେଲାବାଲା ଜଣେ ଏବଂ ନେଲାବାଲା ମଧ୍ୟ ଜଣେ। ତେଣୁକରି ଆମକୁ ଜୀବନ ଦୁଇଟା ଛକ ଦେଇ ଯିବାକୁ ପଡ଼ିଥାଏ। କେଉଁଠି ସୁଖ ଥାଏ ଏବଂ କେଉଁଠି ଦୁଃଖ ମଧ୍ୟ ଥାଏ। ଏଇ ବ୍ଲଗ୍ଟି ନିଶ୍ଚିନ୍ତ ଆପଣ ଦେଖନ୍ତୁ। ଆପଣଙ୍କ ମନକୁ ମୋର ଯେତିକି ଆଶା, ଆପଣଙ୍କ ମନକୁ ଛୁଇଁବ ଏ ବ୍ଲଗ୍ଟି। ଜଗନ୍ନାଥ ମହାପ୍ରଭୁ, ତାଙ୍କ ମାଉସୀ ଗୁଣ୍ଡିଚା ରାଣୀଙ୍କର, ମା ସାଆନ୍ତାଣୀଙ୍କର ମନ୍ଦିର, ସବୁ ଜିନିଷର କ୍ଲାରିଟି ଆପଣମାନଙ୍କୁ ବୁଲିକି ଆଜି ଏଇ ବ୍ଲଗ୍ ମାଧ୍ୟମରେ ଦେଖେଇଦେଲି। ତେଣୁକରି ଆଶା କରୁଛି ଏଇ ବ୍ଲଗ୍ଟି ନିଶ୍ଚିନ୍ତ ଆପଣଙ୍କୁ ଭଲ ଲାଗିବ। ଜୟ ସୀତାରାମ, ଜୟ ସୀତାରାମ, ଜୟ ଜଗନ୍ନାଥ।